ତିନି ମହଲା ବିଶିଷ୍ଟ ଏହି କୋଠା ଘର ଉଠିବ 9 ଫୁଟ ଉପରକୁ, ଆଉ ପାଖାପାଖି ଉଠି ସାରିଲାଣି 8 ଫୁଟ ଉପରକୁ। ତେବେ ଏ ଟେକ୍ନିକ୍ କିଛି ନୂଆ ନୁହେଁ। ଆପଣ ଜାଣିଥିବେ ଯେ ପୂର୍ବରୁ କଟକ, ଭୁବନେଶ୍ୱରରେ ଏମିତି କିଛି ନଜର ମଧ୍ୟ ଆସିଥିଲା, କିନ୍ତୁ ବାଲେଶ୍ୱରରେ ଏହା ହେଉଛି ପ୍ରଥମ ଘଟଣା। ଆପଣ ଦେଖନ୍ତୁ, ବାଲେଶ୍ୱର ଇଏ ହେଉଛି ସହଦେବ ଖୁଣ୍ଟା ଅଞ୍ଚଳର ଏ ଚିତ୍ର ଆପଣଙ୍କୁ ଦେଖାଉଛି। ଏବଂ ସହଦେବ ଖୁଣ୍ଟାରେ ଚତୁର୍ଭୁଜ ଜେନା ଜଣେ ଆଡଭୋକେଟ୍, ତାଙ୍କ ଘର ବର୍ତ୍ତମାନ ଯେଉଁ ମାଟିଠାରୁ 4 ଫୁଟ ତଳେ ଥିଲା ଏବଂ 4 ଫୁଟ ଉପରକୁ ବର୍ତ୍ତମାନ ଉଠି ସାରି ପାଖାପାଖି 8 ଫୁଟ ଉପରକୁ ଉଠି ସାରିଲାଣି। ଆପଣ ଦେଖନ୍ତୁ, ଯେତିକି ଜଗ୍ ଲାଗିଛି, ମିସ୍ତ୍ରୀମାନେ କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ପାଖାପାଖି 250ରୁ ଅଧିକ ଜଗ୍ ଲାଗିଛି। ତେଣୁ ଏଥିପାଇଁ ଚିନ୍ତା କରିବାର କୌଣସି ସମସ୍ୟା ନାହିଁ। ଯେଉଁମାନଙ୍କ ଘର ରାସ୍ତାଠାରୁ ବହୁ ତଳେ ଅଛି, ସେମାନେ ମଧ୍ୟ ଚାହିଁଲେ ସେମାନଙ୍କ ଘରକୁ ରାସ୍ତାଠାରୁ ବହୁ ଉପରକୁ ମଧ୍ୟ ଉଠାଇ ପାରିବେ। ତେବେ ଚତୁର୍ଭୁଜ ବାବୁ କାହିଁକି ଏ ନିଷ୍ପତ୍ତି ନେଲେ? କାରଣ ତାଙ୍କ ଘର ଯେଉଁ ତଳେ ଥିଲା, ସେତେବେଳେ ପାଣି ପଶିଲା ଘରେ, ସେତେବେଳେ ଏ ନିଷ୍ପତ୍ତି ସେ ନେବା ପାଇଁ ବାଧ୍ୟ ହେଲେ ଏବଂ ବିହାରର ପାଟନାରୁ କିଛି ମିସ୍ତ୍ରୀଙ୍କୁ ଡାକି ସେ କାମ ବର୍ତ୍ତମାନ କରୁଛନ୍ତି। ତେବେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଚତୁର୍ଭୁଜ ବାବୁ, ଆପଣ ହଠାତ୍ ଏ ଯେଉଁ ନିଷ୍ପତ୍ତି ନେଲେ, ଆପଣଙ୍କ ଘର କେତେ ଫୁଟ ତଳେ ଥିଲା, ବର୍ତ୍ତମାନ କେତେ ଫୁଟ ଉଠିଲାଣି, ଆଉ କେତେ ଫୁଟ ଉପରକୁ ଉଠିବ?
2005 ମସିହାରେ ଯେତେବେଳେ ମୁଁ ଘର କଲି, ପଛପଟରେ ଘର ଥିଲା, ସାମ୍ନା ପଟରେ ଏପଟରେ ଘର ନଥିଲା, ସବୁ ପଡ଼ିଆ ଥିଲା। ମୁଁ ଯେତେବେଳେ ଘର କଲି, ପ୍ରଥମେ ସେପଟେ ରାସ୍ତାଠୁ ରାସ୍ତା ବନେଇ ଏଠି ଘର କଲି। ମୁଁ ଭାବୁଥିଲି ଏଟା ତଳୁ ପାଣି ଚାଲିଯିବ, ତଳେ ତ ଫାଙ୍କା ଥିଲା, ପାଣି ଯାଉଥିଲା। ପରବର୍ତ୍ତୀ କାଳ ଯେଉଁମାନେ ଘର କଲେ, ସେମାନେ ପଛପଟରେ ଘର କଲେ, ଆଉ ସେ ତଳକୁ ପାଣି ଛାଡ଼ିଲେନି।
ପାଣି ଆଉ ପାସ୍ କଲାନି।
ତେଣୁ ବର୍ତ୍ତମାନ ଯେଉଁ ପୂର୍ବରୁ ପଶ୍ଚିମକୁ ପାଣି ଆସୁଥିଲା, ବର୍ତ୍ତମାନ ପଶ୍ଚିମରୁ ପୂର୍ବକୁ ପାଣି ଯିବ। ଆଉ ସମସ୍ତେ ତାଙ୍କ ଘର ସେମାନେ ଉଞ୍ଚା କରି କରିଦେଲେ, ମୋ ଘରଟା ରହିଗଲା ନିଚା। ତେଣୁ ପାଣି ବର୍ତ୍ତମାନ ଯାଇପାରୁନି।
କେତେ ଫୁଟ ନିଚାରେ ଥିଲା ବର୍ତ୍ତମାନ?
ମୋ ଘର ଇଏ ରାସ୍ତାଠୁ 3-4 ଫୁଟ ଇଏ ଥିଲା, ନିଚା ଥିଲା। ତାପରେ ମୁଁ ସେ ପାଣି ଗୁଡ଼ା ସବୁ କୁଣ୍ଡ କରିକି ସେଥିରୁ ପାଣି ମଟର ଦେଇକି ଉଠାଉଥିଲି ପାଣି ବର୍ଷା। ତ ଚିନ୍ତା କରୁଥିଲି ଏଇଟା ପୋତି ଦେବି। ପୁଣି ପରବର୍ତ୍ତୀ କାଳ ଚିନ୍ତା କଲି, ଯଦି ପୋତି ଦେବି ଏଇଟା ପୁରା ମାତ୍ରାରେ ପୋତି ହେବନି, ତାପରେ ଘରଟା ଅସୁନ୍ଦର ହେଇଯିବ। ତେଣୁ ସେଇଠୁ ଚିନ୍ତା କଲି କ'ଣ କରିବି। ଆକୁ ସେଥିରୁ ଖବର ପାଇଲି ଭୁବନେଶ୍ୱରରେ କରୁଛନ୍ତି। ଭୁବନେଶ୍ୱର ଯାଇ ଏମାନଙ୍କ ସହିତ କଣ୍ଟାକ୍ଟ କଲି, ଦେଖିଲି 2-3 ଜାଗା ଦେଖିଲି ସେମାନେ ଘର କରୁଛନ୍ତି ଏବଂ ଘର ଉଠେଇଛନ୍ତି। ସେମାନେ ଯାହାର ଘର ଉଠିଛି ସେମାନେ ବି କହିଲେ ଠିକରେ ଉଠିଛି, କିଛି ଅସୁବିଧା ନାହିଁ, ଘର ଫାଟାଫୁଟି ବି ନାହିଁ। ମୁଁ ବି ଦେଖିଲି ମୋ ଘର ବି କିଛି ଫାଟାଫୁଟି କୋଉଠି ହେଇନାହିଁ।
ହେଇନାହିଁ।
ତେଣୁ ସେଇଥିରୁ ମୁଁ ସେତେବେଳେ ଚିନ୍ତା କଲି ଯେ ଘରଟା ଉଠେଇଦେବି।
କେତେ ଟଙ୍କା ଆଜ୍ଞା ପାଖାପାଖି ଆରାଉଣ୍ଡ ଖର୍ଚ୍ଚ ହବ?
12-13 ଲକ୍ଷ ଟଙ୍କା ଆମେ ଏଷ୍ଟିମେଟ୍ କରୁଛୁ ଖର୍ଚ୍ଚ ହେବ ବୋଲି।
12-13 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆପଣ ଦେଖନ୍ତୁ, ଏ ଯୋଉ ଘର ପାଖାପାଖି 8 ଫୁଟ ଉପରକୁ ଉଠିଗଲାଣି ଏବଂ ମିସ୍ତ୍ରୀମାନେ ଲାଗିଛନ୍ତି। ଯୋଉ ବିହାରର ପାଟନାରୁ ମିସ୍ତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ଏ କାମରେ ଲାଗି ପଡ଼ିଛନ୍ତି। ଇଏ ଦେଖନ୍ତୁ, ସେ ଘର ମାଟିଠାରୁ କେତେ ତଳେ ଥିଲା ଏବଂ ମାଟିଠାରୁ ବର୍ତ୍ତମାନ କେତେ ଉପରକୁ ଉଠିଗଲାଣି। ଏବଂ ଯୋଉ ଘର ବର୍ତ୍ତମାନ ଉଠା ଚାଲିଛି, ଏ କାମ ଆହୁରି 10ରୁ 15 ଦିନ ମଧ୍ୟ ସମୟ ଲାଗିପାରେ। ତେବେ ଯିଏ ହେଡମିସ୍ତ୍ରୀ ତାଙ୍କର ଅଛନ୍ତି ବବୁଲ ବାବୁ, ବବୁଲ କୁମାର, ତାଙ୍କଠାରୁ ପଚାରି ନ ବୁଝିବା ଯେ ପ୍ରକୃତରେ ଏ କାମ କେମିତି ହେଉଛି ଆଉ ଏ କାମ ହବା ସରିବା ପାଇଁ କେତେ ଦିନ ଲାଗିବ। ବବୁଲ ବାବୁ, आप सुनिए थोड़ा, आप जो ये जो काम अभी चल रहा है, ये कितना दिन लगेगा? ये काम का कोई टेंशन है क्या? कोई प्रॉब्लम आएगा कि इन फ्यूचर में?
ना ना सर, कोई टेंशन नहीं, कोई रिस्क नहीं है, आराम से घर उठ जाता है। लेकिन 15 दिन और लगेगा इसको उठाने में। 8 फीट उठ गया है, 1 फीट और उठेगा, 9 फीट ये घर हाइट होगा।
टोटल कितना जग लगेगा
225 जग इसमें लगा हुआ है अभी तक सर।
अभी तक? अच्छा, और क्या काम होगा?
उसके बाद क्या होगा, उसको 9 फीट उठाने के बाद नीचे से वाल जोड़ के घर को खड़ा कर देना है।
अच्छा, कोई रिस्क है क्या, कोई टूट जाने के लिए और कोई डैमेज होने के लिए ऐसा कुछ चांसेस है क्या?
नहीं नहीं, ऐसा कुछ नहीं, उसका गारंटी है सर।
क्या पूरा आप लोग गारंटी दे सकते हैं?
हाँ, 100% गारंटी है सर, कुछ नहीं होगा।
अच्छा, ये जो आप टोटल कितना मिस्त्री लगेगा अभी?
अभी इसमें सर 18 मिस्त्री करके हम काम कर रहे हैं।
अच्छा, ये क्या क्या काम करेंगे अभी?
अभी ये नीचे से हम लोग जब घर उठाते हैं तो हम पहले देखते हैं, देखने के बाद नीचे से पहले 2 बाय 2 का खड्डा करके और नीचे जाते हैं, वहाँ से वाल काटना शुरू करते हैं, वाल काट के उसमें जग फिट करते हैं।
आपका क्या खाली वो काम ना और कोई दूसरा काम भी है आपका?
नहीं नहीं, मेरा काम है सिर्फ लिफ्ट और शिफ्ट भी घर होता है सर।
अच्छा, कोई
घर एक जगह से दूसरा जगह जा सकता है, हाँ, पूरा शिफ्ट हो जाएगा सर।
पूरा शिफ्ट कर देंगे आप? ऐसा कैसे होगा ये?
ऐसा होता है सर, ऐसे हम यही जगह रहता है, लेकिन उसका फिटिंग दूसरा रहता है।
और कोई माने दूसरा मिस्त्री ना वही मिस्त्री भी कर सकते हैं?
नहीं, वही मिस्त्री, वही मिस्त्री जी।
वही मिस्त्री भी कर सकते हैं। अच्छा, और जो कितना फुट अभी उठा है और कितना फुट उठेगा?
अभी 8 फीट उठा है, 9 फीट घर उठेगा, 1 फीट और उठाने के लिए है सर।
ଓକେ, ମୁଁ ଶେଷ କମେଣ୍ଟ ନେବି ଆଉ ଥରେ ଚତୁର୍ଭୁଜ ବାବୁଙ୍କ ଠାରୁ। ଆଜ୍ଞା, ଆପଣ କେମିତି ଏମାନଙ୍କ ବିଷୟରେ ଯୋଉ କହିଲେ, ଭୁବନେଶ୍ୱରରୁ ଜାଣିଲା ପରେ ଆଙ୍କୁ ଯୋଗାଯୋଗ କଲେ, ଇଏ ଆପଣଙ୍କର କେତେ ଟଙ୍କା ଆରାଉଣ୍ଡ ଖର୍ଚ୍ଚ ହବ? ଆପଣ ଯଦି ଘରକୁ ପୋତିଥାନ୍ତେ, ଗୋଟେ ଏଷ୍ଟିମେଟ୍ ତ ନିହାତି କରିଥିବେ ନା?
ହଁ, ଘରଟା ମୁଁ ପୋତିଲେ ପୁଣି 4 ଫୁଟ ବାଉଣ୍ଡ୍ରି ୱାଲ୍ ବନେଇବାକୁ ପଡ଼ିବ, କାହିଁକିନା ଅନ୍ୟମାନଙ୍କ ଘର ପୁଣି ଖରାପ ହେଇଯିବ, ମୁଁ ତ ତାକୁ ସେଟା କରିବିନି। ତେଣୁ ମୋତେ ଏଠି ପୋତିବାକୁ ହେଲେ ନିହାତି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା ସବୁକିଛି, ବାଉଣ୍ଡ୍ରି ୱାଲ୍ ପୁଣି ଇଏ ଏସବୁ ଜିନିଷ ଅଛି। ମେଟେରିଆଲ ଯାହା ଏବେ କଷ୍ଟ ହେଲାଣି, ବାଲି ଟ୍ରିପ୍ ଏବେ 14 ଟଙ୍କା, 1400 1500 ହେଲାଣି ଖାଲି ଫିଲିଂ ବାଲି ଦାମ।
ଆଚ୍ଛା,
ତେଣୁ ସେଇ ଯୋଗୁଁ ଚିନ୍ତା କଲି କରିବାକୁ ଆଉ କ'ଣ।
ଆପଣ ଏବେ ପ୍ରକୃତରେ ବାସ୍ତବିକ ଖୁସି ଅଛନ୍ତି ଯେ ଘର ଉଠୁଛି?
ବହୁତ ଖୁସି ଅଛି। ଘର ଆରାମରେ ଉଠିଗଲା, କିଛି ଅସୁବିଧା ନାହିଁ। ଏପଟେ କୋଉଠି ଫାଟାଫାଟି ହେଇନି, କିଛି ହେଇନି, ଅଛି, ବହୁତ ଖୁସି ଅଛି।
ଆପଣ ଶୁଣୁଥିଲେ ଯେ ଟୋଟାଲ ଚତୁର୍ଭୁଜ ଜେନା, ଯିଏକି ଜଣେ ବାଲେଶ୍ୱର ଜଣେ ଆଡଭୋକେଟ୍, ସେ ଯୋଉ ସୂଚନା ଦଉଥିଲେ, ତାଙ୍କ ଘର ଆପଣ ଦେଖନ୍ତୁ ଯୋଉ ଜଗ୍ ଲାଗିଛି, ଜଗ୍ ଯୋଗେ ବର୍ତ୍ତମାନ ଘରକୁ ଉଠା ହେଉଛି ଏବଂ ଏଇ ଯୋଉ ସବୁ ବିମ୍ ଥିଲା, ଏ ବିମ୍ ୱାଲ୍ ଗୁଡ଼ିକ ସବୁ କଟାଯାଇଛି, ତାପରେ ଘରକୁ ଉଚ୍ଚ କରାଯାଇଛି ଏବଂ ତାପରେ ଘରକୁ ସମୁଦାୟ 9 ଫୁଟ ଉଚ୍ଚ କରାଯିବ। ତେବେ ବାଲେଶ୍ୱରରେ ଏ ଘଟଣା ପ୍ରଥମ। ଆପଣ ଦେଖନ୍ତୁ ବାଲେଶ୍ୱର ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ଘର ଭିତରେ ମଧ୍ୟ ଆମେ ଅଛୁ। ଆପଣ ଦେଖନ୍ତୁ ଘରର ପୁରା କେତୋଟି ଲାଗିଛି ଜଗ୍, ଆପଣ ଦେଖିପାରୁଥିବେ ଯେ 225ଟି କହୁଥିଲେ, ପାଖାପାଖି ଆଉ ଦରକାର ପଡ଼ିଲେ ଆହୁରି 25ଟି ମଧ୍ୟ ଲାଗିପାରିବ। ଇଏ ହେଉଛି ସେ ଚିତ୍ର ଏବଂ ବାଲେଶ୍ୱରର ଏ ଘଟଣା ହେଉଛି ପ୍ରଥମ ଯେ ନିଚରେ ଥିବା ଘରକୁ ଉପରକୁ ଉଠାଇବା ପାଇଁ ଇଏ ହେଉଛି ଏକ ପ୍ରୟାସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।